ସାଙ୍ଗମାନେ, ଆଜି ଆମର ହେବ ଛଞ୍ଚିନ୍ଦ୍ରା ଗୋଟା ଭଜା। ଛଞ୍ଚିନ୍ଦ୍ରା ଗୋଟା ଭଜା ହେବା ପାଇଁ ମୁଁ ଛଞ୍ଚିଣା ଗୁଡ଼ାକ କାଟି ଦେଇଛି। ଏଠି ଇଣ୍ଡକ୍ସନ୍ ବସାଇ ଦେଇଛି, ପାଣି ବସାଇ ଦେଇଛି, ତା ଦେହରେ ସିଝେଇ ଦେବି। ଆଗ ଛଞ୍ଚିଣା ଗୁଡ଼ାକ ଲୁଣ ପକାଇ ସିଝେଇ ଦେବି। ଛଞ୍ଚିଣା ଗୁଡ଼ା ସିଝିଗଲା ପରେ ତାକୁ ଛାଣି ଦେଇକି ତାପରେ ମସଲା ଇଏ କରିବି, ମସଲା କଷିବି, ସୋରିଷ ମସଲା ଗୋଟା ଭଜା ହେବ। ଏଠି ସିଝେଇ ଦେଇଛି, ସିଝା ପାଇଁ ବସେଇ ଦେଇଛି ଛଞ୍ଚିଣାକୁ, ଲୁଣ ପକାଇ ଦେଇଛି। ଏପଟେ ଶାଗ ଭଜା ହେବ, ପିତା ଶାଗ। ପିତା ଶାଗକୁ ମୁଁ ଧୋଇକି ପାଣି ଦେହରେ ବତୁରେଇ ଦେଇଛି। ଆଉ ପିତା ଶାଗ ପାଇଁ ଆଳୁ ଆଉ ବାଇଗଣ କାଟିକି ରଖିଦେଇଛି। 2ଟା ବାଇଗଣ ଆଉ ଗୋଟେ ଆଳୁ ମୁଁ କାଟି ଦେଇଛି ଛୋଟ ଛୋଟ କରି। ଏଠି ପିତା ଶାଗ ପାଇଁ ପିଆଜ, ରସୁଣ, କଞ୍ଚା ଲଙ୍କା ରେଡ଼ି ରଖିଦେଇଛି। ଏଠି ଛଞ୍ଚିଣା ପାଇଁ ମସଲା ବାଟି ଦେଇଛି, ସୋରିଷ ମସଲା, ସୋରିଷ, ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା ବାଟି ଦେଇଛି। ତାପରେ ସେପଟେ ଛଞ୍ଚିଣା ସିଝୁଛି, ଆଉ ଏପଟେ ମୁଁ ମସଲା କଷିବା ପାଇଁ ଛଞ୍ଚିଣା ପାଇଁ ତେଲ ପକାଇ ଦେଇଛି। ତା ଦେହରେ ମସଲାଟାକୁ କଷିଦେବି, ସୋରିଷ ମସଲାଟାକୁ। ତେଲ ତାତି ଦେଇଥିଲା, ତାପରେ ମସଲାଟାକୁ ଦେଇ ଦେଇଥିଲି। ତା ଦେହରେ ମସଲା ଦେଇଦେଇଛି, ଯେତିକି ଦରକାର ମୁଁ ସେତିକି ଦେଇଦେଇଛି। ସେତିକି ଛଞ୍ଚିଣା ପାଇଁ ଯେତିକି ମସଲା ଦରକାର, ସବୁ ଯାକ ଦେବିନି, ଯେତିକି ଦରକାର ସେତିକି ଦେବି। ଏପଟେ ଛଞ୍ଚିଣା ଗୁଡ଼ା ସିଝି ଯାଇଛି ପ୍ରାୟ। ଏପଟରେ ମସଲା ଦେହରେ ମୁଁ ହଳଦୀ ଗୁଣ୍ଡ, ତାପରେ ଲୁଣ, ଲଙ୍କା ଯେହେତୁ ବଟା ହେଇଛି ଏଥିରେ ଗୁଣ୍ଡ ଦେବାର ନାହିଁ, କେବଳ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ତାକୁ କଷି ଦେଉଛି। ଟିକେ ଜଷ୍ଟ ପାଣି ଦେଇଦେବି, ପାଣି ଦେଇ ଦେଇ କଷିଦେବି। ଏଠି ପ୍ରାୟ ହେଇଗଲାଣି, କଷା ହେଇଗଲାଣି, ମସଲା କଷି ହେଇଯାଇଛି। ବହୁତ ବଢ଼ିଆ ମଜା ତେଲ ଛାଡ଼ି ଯାଇଛି ମସଲା ଦେହରୁ। ଦେଖିପାରୁଥିବେ, ବଢ଼ିଆ ମଜାରେ କଷି ହେଇଯାଇଛି ମସଲା। ସୋରିଷ ମସଲା ଆଉ ବେଶୀ କଷିଲେ ପିତା ଲାଗିବ। ବଢ଼ିଆ ମଜା କଷି ହେଇଯାଇଛି। ଏଠି ମୁଁ ଛଞ୍ଚିଣା ଗୁଡ଼ାକ ଛାଣି ଦେଇଛି ଡାଲା ଦେହରେ, ପାଣି ସବୁ ନିଗିଡ଼ିବା ପାଇଁ। ଏଠି ମୁଁ ଶାଗ ଭାଜିବି ବୋଲିକି ଏଠି ଶାଗ ଭଜା ପାଇଁ ବସେଇ ଦେଇଛି। କଢ଼େଇରେ ଶୁଖିଲା ଲଙ୍କା ଦେଇଦେଇଛି, ତେଲ ଦେଇଦେଇଛି। ଏପଟେ ଛଞ୍ଚିଣା ଗୁଡ଼ାକ ମୁଁ ବସେଇ ଦେଇଛି ତାୱା ଦେହରେ, ଟିକେ ଭଲ ଭିତରେ ଭାଜି ହେବ ବୋଲି। ଛଞ୍ଚିଣା ଗୁଡ଼ାକ ମଝିରେ ମସଲା କଷି ଦେଇଥିଲି, ମଝିରେ ମସଲାଟାକୁ ପୁରେଇ ଦେଇଛି। ଛଞ୍ଚିଣା କାଟିକି ମସଲା ପୁରେଇକି ତାକୁ ବସେଇ ଦେଇଛି ତାୱା ଦେହରେ। ଏପଟେ ପିତା ଶାଗ ଭଜା ହେବ ବୋଲିକି ଦେଇଦେଇଛି ଶୁଖିଲା ଲଙ୍କା, ଫୁଟଣ ଆଉ ତାପରେ ପିଆଜ ପକାଇ ଦେଇଛି। ଫୁଟଣ ଟିକେ ଫୁଟିଗଲା ଭଲସେ। ଫୁଟିଲା ପରେ ପିଆଜ ପକାଇ ଦେଇଛି। ମୁଁ ସଜାଡ଼ିକି ରଖିଥିଲି କଞ୍ଚା ଲଙ୍କା ଆଉ ପିଆଜ କଟା। ରିଫାଇନ୍ ତେଲରେ ଭାଜିଛି ଏଇଟା। ତାପରେ ରସୁଣ ଛେଚା ପକାଇ ଦେଇଛି। ଆପଣ ଯଦି ସୋରିଷ ତେଲରେ ଭାଜିବେ, ଆଉ ଟିକେ ଭଲ ଟେଷ୍ଟ ଆସିବ। ସେମିତିରେ ବି ଆମ ଶାଗ ଭଜା ଆଜି ବହୁତ ଭଲ ହେଇଛି। ଯେଉଁମାନେ ଖାଇବେ ସେମାନେ ଜାଣିପାରିଥିବେ। ଆଳୁ ବାଇଗଣକୁ ଛାଣିକି ରଖିଛି ପାଣିରୁ। ଏବେ ମୁଁ ଆଳୁ ବାଇଗଣ ପକାଇଦେବି। ଟିକେ ଭାଜି ହେଲା ପର୍ଯ୍ୟନ୍ତ, ଆଳୁଟା ସିଝିଲା ପର୍ଯ୍ୟନ୍ତ ମୁଁ ପକାଇ ଦେଇଛି ଆଳୁ ବାଇଗଣ। ଆଳୁ ବାଇଗଣରେ ଲୁଣ ପକାଇଦେବି। ଏଥିରେ ହଳଦୀ ପଡ଼େନି ଶାଗରେ, ଲୁଣ ପକାଇ ଦେଇଛି। ତାକୁ ଘୋଡ଼େଇ ଦେଇଛି। ଏବେ ବାଇଗଣଟା କଇଁଥା ହେଇଯିବ ଯେହେତୁ, ମୁଁ ତାକୁ ଘୋଡ଼େଇ ଦେଇଛି ଭଜାଟାକୁ। ଏଇଠି ଦେଖନ୍ତୁ, ଆମର ଆଳୁ ବାଇଗଣ ପ୍ରାୟ ହେଇଗଲାଣି। ଆଳୁ ଗୁଡ଼ା ସିଝିଛି ନା ନାହିଁ ମୁଁ ଟିକେ ଦେଖିଦେଉଛି, ଚେକ୍ କରିଦେଉଛି ଆଳୁ ସିଝିଛି ନା ନାହିଁ। ଏବେ ଆମର ଆଳୁ ସିଝି ଯାଇଛି, ତା ଦେହରେ ଆମେ ଶାଗ ପକାଇଦେବା। ଏବେ ଏପଟେ ଛଞ୍ଚିଣା ଗୁଡ଼ାକ ବି ହେଇଗଲାଣି ଭଜା। ଆଉ ଟିକେ ଟିକେ ଯେଉଁଟା ନ ହେଇଛି ମୁଁ ତାକୁ ନଉଟେଇ ଦେଉଛି।
ତାକୁ ଲୋ ଟୁ ମିଡ଼ିୟମରେ ଭାଜି ଦେଇଛି। ହାଇ କଲେ ପୋଡ଼ିଯିବ, ଲୋ ଟୁ ମିଡ଼ିୟମରେ ଭାଜିଲେ ଠିକ୍ ହେବ। ମୁଁ ଶାଗ ଗୁଡ଼ିକ ପକାଇ ଦେଇଥିଲି, ଶାଗ ହେଇଯାଇଥିଲା। ତାପରେ ଏବେ ମୋ ସ୍ୱାମୀ ତାଙ୍କର